ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ସମସ୍ତେ କେମିତି ଅଛ ମତେ କହିବ ନିଶ୍ଚୟ ସାଙ୍ଗମାନେ। ଆଉ କାଲିର ବ୍ଲଗଟାରେ ନା ଏ ମାଛ ଧୋଇବାରୁ ଏକା ଅଟିକି ଗଲା, ଆଉ ଆଗକୁ ଯାଇନଥିଲା, କ'ଣ ପ୍ରୋବ୍ଲେମ୍ ଥିଲା। ଠିକ୍ ଅଛି, ତ ଆଜିର ବ୍ଲଗ୍ଟା ମୁଁ ଯେମିତି କହିଥିଲି କାଲି, ମାନେ କମେଣ୍ଟରେ ସମସ୍ତଙ୍କୁ ରିପ୍ଲାଏ ଦେଇଦେଇଛି ଯେ ଏଇଠୁ ଏକା ଷ୍ଟାର୍ଟ କରିବି। ତ ଆଜି ବ୍ଲଗ୍ କେତେ ବି ବଡ଼ ହେଲେ ମଧ୍ୟ ମୁଁ ଏଇଠୁ ଏକା ଷ୍ଟାର୍ଟ କଲି। ମାଛ ଚିଙ୍ଗୁଡ଼ି ସଫା ଚାଲିଛି, ଆଉ ଏଇଠି ହବି ମୋ ପାଇଁ ବା କ'ଣ ଯେ ପେଷ୍ଟ କରୁଛନ୍ତି ଅଦା ରସୁଣ ବଟା। ଆଉ ଆମ ଦି ଜଣଙ୍କର ଖୁମ୍ପୁରା ଖୁମ୍ପୁରି ଚାଲିଛି। ମୁଁ ଟିକେ ଦେଖଉଛି ଚିଙ୍ଗୁଡ଼ି ଯାକ, ହବି କହୁଛନ୍ତି ଇଏ ପୁରା ବାୟାଣୀ ହେଇଗଲାଣି। ଦେଖନ୍ତୁ କେମିତି ଇସାରା କରି କହୁଛନ୍ତି ଇଏ ଆଉ ନାଇଁ, ପୁରା ବାୟାଣୀ ହେଇଗଲାଣି ହେଲା। ତ ମାଛ ଚିଙ୍ଗୁଡ଼ି ଆଉ ଲୁଣି ମାଛ ସବୁ ଚିକେନ ସବୁ ସଫା ସରିଲା। ଏବେ ମୁଁ ମେରିନେସନ୍ କରିଦେବି ଯାହା ଯାହା ରୋଷେଇ କରିବି, ଆଉ ଯୋଉଟା ଯୋଉଟା ଖାଇପାରିବିନି ସେଇଟା ସବୁ ପ୍ୟାକେଟ୍ କଭର କରିକିରି ରଖିଦେବି ଫ୍ରିଜରେ। ଏ ଦେଖନ୍ତୁ ଚିଙ୍ଗୁଡ଼ି, ଆଉ ଏଇଟା ରହିଲା ଚିକେନ। ଚିକେନ ଲେଗ୍ ପିସ୍ରେ ମୁଁ କଟ୍ ବି ଦେଇଦେଇଛି, କାରଣ ତନ୍ଦୁରି ବନେଇବି ତ ମସଲାଟା ଭଲସେ ଭିଜିବ ତ ମାନେ ପୁରା ଚିକେନରେ। ଆଉ ଏଇଟା ରହିଲା ଲୁଣି ମାଛ, ଏଇଟା ଆଉ ଗୋଟେ ଦିନ ବନେଇବ ଆମ୍ବିଳ ରେସିପିଟା ନିଶ୍ଚୟ ମୁଁ ସେୟାର କରିବି ଯୋଉଦିନ ମୁଁ ଲୁଣି ମାଛ ଆମ୍ବିଳ ବନେଇବି, କାନକୁର୍ଦା ମାଛର ଆମ୍ବିଳ। ଆଉ ଏ ମୁଣ୍ଡଟା ଦେଖନ୍ତୁ କି ଅନେଇ ରହିଛି ବୋଇଲେ ଆଉ କହିବାକୁ ନେଇ ହେଲା। ଏଇଟାକୁ ହେଲେ ଆଜି ଅନେଇଛି ଯେ ମାତ୍ର ଏଇଟାକୁ ହେଲେ ମଧ୍ୟ ଆଜି ରାନ୍ଧିବିନି, ଏଇଟାକୁ ମଧ୍ୟ ପ୍ୟାକ୍ କରି ରଖିଦେବି। ଆଉ ଇଏ ରହିଲା ପନିର, ଆଉ ଏଇଟା ରହିଲା ପରିବା ପତ୍ର ରହିଲା। ଏଇଟା ହବିଙ୍କର ଛାଡଖାଇ ହବ ତ ପନିର ଆଉ କ'ଣ ଯେ ପରିବା ପତ୍ରରେ, ତ ସେଇଟା ବି ଆଣା ହେଇଛି। ଆଉ ଚାଲନ୍ତୁ ଏବେ ପ୍ରଥମେ ମୁଁ ମ୍ୟାରିନେସନ୍ କରିଦେବି ଚିକେନ ତନ୍ଦୁରି ପାଇଁ ଯାହା ଯାହା ଦରକାର। ତ ଚିକେନରେ ମୁଁ ନେଇଯିବି 2 ସ୍ପୁନରୁ 2.5 ସ୍ପୁନ ଅଦା ରସୁଣ ବଟା। ତାପରେ ନେବି କସୁରୀ ମେଥି ଗୋଟେ ମୁଠାଟେ ପୁରା ନେବା, ତାକୁ ମୁଁ ହାତରେ ଏକା ଏମିତି କ୍ରସ୍ କରିକିରି ପକେଇଦେବି। ଏସବୁ କାଲି ଦେଇଥିଲି ଯେ, ଆଉ କାଲି ତ ଭଏସ୍ ତ ଗଲା ଚାଲିଲା, ଆଉ ଭିଡ଼ିଓ ତ ଗଲା ପଜ୍ ହେଇଗଲା, ଆଉ ଭିଡ଼ିଓ କିଛି ଦୁଶୁନି, ଖାଲି ଭଏସ୍ଟା ଏକା ବଜର ବଜର ହେଉଛି। ମୁଁ ସେଥିପାଇଁକା ଆଜି ଆଉ ଥରେ ବନେଇଲି। ଆଉ ଠିକ୍ ଅଛି, କସୁରୀ ମେଥି ପକେଇଦେଲି। ତାପରେ ଚିକେନ ତନ୍ଦୁରି ମସଲା ଏଭରେଷ୍ଟର ମୁଁ ୟୁଜ୍ କରୁଛି, ସେଇଟାକୁ ପକେଇଦେଲି। ତାପରେ ଏବେ ଦହି ଗୋଟେ ଅଧା କପ୍ ଟୁ ଟିକେ ଅଧିକ ପକେଇବେ, ମୁଁ କିଲେ ଚିକେନ ନେଇଛି। ତାପରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକେଇଲି। ଯଦି କାଶ୍ମୀର ରେଡ୍ ଚିଲି ଆପଣଙ୍କ ପାଖରେ ଅଛି ପକେଇବେ, ମାନେ ଟିକେ ଫୁଡ଼୍ କଲର୍ ଦରକାର ନାହିଁ, ଆଉ ନହେଲେ ଟିକେ ଫୁଡ଼୍ କଲର୍ ପକେଇବେ, ଟିକେ କଲର୍ଟା ଖାଲି ମାନେ ଭଲ ଦେଖାଯିବା ପାଇଁ। ତାପରେ ମୁଁ ଗୋଟେ ଫାଳେ ଲେମ୍ବୁ ଚିପୁଡ଼ି ଦେବି ଆଉ ଟିକେ ସୋରିଷ ତେଲ ପକେଇଥିଲି। ବାସ୍, ଏବେ ସବୁ ଯାକୁ ତ ଗୋଳା ଗୋଳି କରିକିରି ଭଲସେ ତାପରେ ଦଳି ଦେବି, ମାନେ ମସଲାଟା ପୁରା ଚିକେନ ଭିତରକୁ ଯାଇ ଗଲା ଯାଇ ଦଳିକିରି ତାକୁ ଗୋଟେ ରଖିଦେବି 45 ମିନିଟ୍ ଗୋଟେ ଘଣ୍ଟା, କାରଣ ସେ ମୋ ପାଖରେ ଆଉ ସେଦିନ ଟାଇମ୍ ନଥିଲା ଏତେ ସମୟ ରଖିବା ପାଇଁ। ନହେଲେ ଆପଣ ଓଭର ନାଇଟ୍ ବି ରଖିଦେବେ ନା, ତନ୍ଦୁରୀଟା ଆହୁରି ବଢ଼ିଆ ଲାଗିବ। କିନ୍ତୁ ଏଇଟା ଟେଣ୍ଡର ଚିକେନ ତ ଘଣ୍ଟେ ଦେଢ଼ ଘଣ୍ଟା ରଖିଲେ ମଧ୍ୟ ତନ୍ଦୁରୀଟା ବହୁତ ବଢ଼ିଆ ସଫ୍ଟ ବନିବ। ତ ଏବେ ମୁଁ ମାଛ କରିବି, ରୋହି ମାଛ, କାରଣ ଛାଡଖାଇ ଯେତେବେଳେ ମାଛରୁ ଏକା ଷ୍ଟାର୍ଟ ହବ। ତ ମାଛରେ ମୁଁ ସୋରିଷ ବଟା ମସଲା ଦେଇକିରି ମୁଁ ରେସିପିଟା ବନେଇବି, ସେଥିପାଇଁ ସୋରିଷ ବଟା ଗୋଟେ 2-3 ସ୍ପୁନ୍ ପକେଇଦେଲି। ତାପରେ ହଳଦୀ ପାଉଡ଼ର ଆଉ ଲୁଣ ଆଉ କ'ଣ ଯେ ଚିଲି ପାଉଡ଼ର ପକେଇଦେଲି। ପକେଇକିରି ଗୋଳା ଗୋଳି କରି ରଖିଦେବି। ଆଉ ସବୁ ଯାକ ମାଛ କ'ଣ ବନେଇବି ରେସିପି ମୁଁ ଯେବେ ବନେଇବି ସେତେବେଳେ କହିବି। ଠିକ୍ ଅଛି, ଏବେ ଖାଲି ମେରିନେଟ୍ ପ୍ରୋସେସ୍ ଚାଲିଛି, ତ ସବୁ ଯାକ ନନଭେଜକୁ ମ୍ୟାରିନେଟ୍ କରିଦେଉଛି। ଆଉ ଇଏ ଏବେ ଆଇଲା ପାଳି ଚିଙ୍ଗୁଡ଼ିର, ତ ଚିଙ୍ଗୁଡ଼ିରେ ହଳଦୀ ଲୁଣ ଗୋଳେଇକିରି ରଖିଦେଲି, ସବୁ ରଖାରଖି କରିଦେବି। ତାପରେ ମୁଁ ଗାଧେଇ ଯିବି। ଗାଧେଇକିରି ଆସିଲା ପରେ ଫ୍ରେଶ୍ ହେଇକିରି ମୁଁ ଆପଣଙ୍କ ସାଙ୍ଗରେ ମିଶୁଛି, ରେସିପି ଷ୍ଟାର୍ଟ କରିବା। ଓକେ ଫ୍ରେଣ୍ଡସ୍,
ଜୟ ଜଗନ୍ନାଥ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ଆଉ ଟିକେ ହବି ଆଜି ପୂଜା କରିଦେଉଛନ୍ତି। ମୁଁ ପୁରା ଆମିଷ ଫାମିଷ ଧୋଇଲି, ତାପରେ ଗାଧେଇକି ଆସିଲି। ତ ହବି କହିଲେ ମୁଁ ଆଜି ପୂଜା କରିଦେଉଛି। ତ ଆଜିର ପୂଜାଟା ହବି କରୁଛନ୍ତି, ଆଉ ମୁଁ ଯିବି ଏବେ ରୋଷେଇ ଘରକୁ। ଆଜି ବାବୁ ଆହୁରି ଗାଧେଇନି, ସମସ୍ତେ ଗାଧା ସରିଲାଣି। ବାବୁ ଆଜି ହେୟାର କଟ୍ କରିବ, ସେଥିପାଇଁ ଗାଧେଇନି। ଚାଲୁନ୍, ଆଉ ମୁଁ ଏଠି ଗାଧେଇ ଆସିକିରି ଭାତ ବସେଇ ଦେଲିଣି, ଆଉ ଏଠି ଡାଲି ବି ହେଇଗଲାଣି, ହେଲା ଡାଲି ଭାତ ହେଇଗଲାଣି। ଆଉ ବାକି ଚିକେନ୍ ଯେଉଁ ମେରିନେସନ୍ କରିକି ଯାଇଥିଲି ଅଛି, ଏବେ ତାକୁ ତନ୍ଦୁରି ବସେଇଦେବି ଆଉ ଗୋଟେ 10-15 ମିନିଟ୍ ପରେ। ଆଉ ଏଠି ମାଛ ବି ମ୍ୟାରିନେଟ୍ କରିଦେଇଛି, ଚିଙ୍ଗୁଡ଼ି ବି ମାନେ ଲୁଣ ହଳଦୀ ଗୋଳେଇ ରଖିଦେଇଛି। ଫଟାଫଟ ରୋଷେଇ କରିବି। ତା ଆଗରୁ ନା ଏ ପନିରଟାକୁ କାଟିକି ବି ମ୍ୟାରିନେଟ୍ କରିଦେବି, ପନିର ଟିକା ବନେଇବି ହବିଙ୍କ ପାଇଁ। ତ କିଛି ସ୍ପେଶାଲ୍ ବନେଇବି ସିଓର, ତ ପନିର ଟିକା ବନେଇବି। ତ କ୍ୟାପ୍ସିକମ୍, ପନିର, ପିଆଜ ସବୁ ଯାହା ଯାହା ଦରକାର ମ୍ୟାରିନେଟ୍ କରିଦେଉଛି। ତାପରେ କ'ଣ କରିବି, ଆଜି କୋବି କରିବି, ହେଲା ଫୁଲକୋବି ଆଜି ସବୁ ମିକ୍ସ ଖୁର୍ମା ଟାଇପ୍ର ବନେଇଦେବି। ଆଉ ତ ଚାଲନ୍ତୁ ଗୋଟେ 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 ରୋଷେଇ ଷ୍ଟାର୍ଟ କରିଦେବା, ନହେଲେ ଲେଟ୍ ହେଇଯିବ। ଆଉ ଆଜି ସବୁ ରେସିପି ଦେବି, ଏ ଓଡ଼ିଆ ଚ୍ୟାନେଲରେ ଅଧା ରେସିପି ଦେବି ଆଉ ହିନ୍ଦୀ ଚ୍ୟାନେଲରେ ଅଧା ରେସିପି ଦେବି, କାରଣ ସବୁ ଯାକ ରେସିପି ତ ଗୋଟେ ଜାଗାରେ ଦେଲେ ବ୍ଲଗ୍ ବହୁତ ବଡ଼ ହେଇଯିବ। ତ ଅଧା ଅଧା ବାଣ୍ଟି ଦେବି ଆଜି। ହିନ୍ଦୀ ଚ୍ୟାନେଲର ଭିଉଅର୍ସ ମଧ୍ୟ ରେସିପି ଦେଖିପାରିବେ ଆଉ ଓଡ଼ିଆ ଚ୍ୟାନେଲର ଭିଉଅର୍ସ ମଧ୍ୟ ରେସିପି ଦେଖିପାରିବେ।
ପନିରଟାକୁ ହେଲେ ଚପ୍ କରିଦେଉଛି, କରିକି ପନିର ବି ମ୍ୟାରିନେଟ୍ କରିଦେବି। ଆଉ ମିଠା ଦୋକାନର କେମିତି ପନିର।
ଛୋଟ କଟ୍ କରିଦା।
ହଁ, ପୁରା ଆର୍ମି କଟ୍ କରିଦିଅ ତାର।
ହଁ।
ଆର୍ମି କଟ୍ କରିଦିଅ।
ମୋର ହେୟାର କଟ୍ ସବୁ ତମେ ଯିବ କି?
ଏ ସାଇଜ୍ର ଚପ୍ କରିବା, ସ୍କୋୟାର ସ୍କୋୟାର। କ'ଣ କହିଲୁ ବାବା?
ବଡ଼ଟା ବେଶୀ।
ଏତେ ନମ୍ବେ ସଫା ହେଇଛି ନା, ମୁଁ ପୁରା ଏବେ ପ୍ରିଲ୍ ପକେଇକିରି ଭଲସେ ପୋଛିଲି, ହେଲେ ମଧ୍ୟ ଟିକେ ସ୍ମେଲଟା ତ ରହିବ। ଚିଙ୍ଗୁଡ଼ି ମାଛ ସବୁ ଧୁଆ ହେଇଛି। ତ ପୁରା ଖିଆ ପିଆ ସରିଲା ପରେ ଇଭିନିଂରେ ଏ ଯେଉଁ ଲେମ୍ବୁ ଚୋପା ଯାକ ସହିତ ଟିକେ ସର୍ଫ ପକେଇ ଦେଇ ପୁରା ଘଷି ଦେବି ନା, ଚକାଚକ ହେଇଯିବ, ସ୍ମେଲ୍ ବି ବହୁତ ବଢ଼ିଆ ଆସିବ। ଏ ଆଇଁଷିଣିଆ ସ୍ମେଲଟା ପଳେଇବ। ସେଥିପାଇଁ ଚୋପା ଯାକ ରଖିଛି। ଚାଲନ୍ତୁ, ଏଠି ରଖିଦେବା ସବୁ ପନିର ଚପ୍ କରିକି ରଖିଛି।
ତ ସାଙ୍ଗମାନେ, ପନିର ସବୁ କଟା ହେଇଗଲା। ଏବେ କ୍ୟାପ୍ସିକମ୍ କାଟୁଛି ଆଉ ପିଆଜ ବି କାଟିଦେବି। ଆଉ ଏ ପନିର ରେସିପିଟା ନା ସାଙ୍ଗମାନେ, ଯାହା ବନେଇବି ଦେଖିପାରିବେ ମୋର ହିନ୍ଦୀ ଚ୍ୟାନେଲରେ, ଆଜି ହିଁ ପଳେଇ ଆସିବ 3ଟା ବେଳେ, ନିଶ୍ଚୟ ଦେଖନ୍ତୁ। ରଶ୍ମି ଦା ବ୍ଲଗର, ମୋର ଡିସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ବି ଅଛି ଷ୍ଟାର୍ଟର ଆଇଟମଟା। ଆଉ ଦୁଇଟା ଯାକ ଷ୍ଟାର୍ଟର ଫାଷ୍ଟ ବନେଇଦେବି, ଆଉ ଏଇ ଚିକେନ ଷ୍ଟାର୍ଟର ବି, ଚିକେନ ତନ୍ଦୁରି ବି ବନେଇଦେବି। ତ ଯେଉଁ ଏ ପ୍ୟାନ୍ଟା ନା ଟିକେ ତେଲ ନେଇଯିବି, ଗୋଟେ ସ୍ପୁନ୍ ତେଲ, ଟିକେ ଗ୍ରୀସ୍ କରିଦେବି ତେଲକୁ ଭଲସେ। ଆଜି ହାତରେ ଏକା କରିଦେଲି, ଏତେ ମୁଁ ବିଜିରେ ମାନେ ଜଲ୍ଦି ଜଲ୍ଦି ଖାନା ବନଉଛି ନା କହିବାକୁ ନାହିଁ। ତ କାରଣ ଚିକେନ ତନ୍ଦୁରି ହେବା ପାଇଁ ତ ଗୋଟେ 45 ଟୁ 50 ମିନିଟ୍ ଲାଗେ, ସେ ଗ୍ରିଲ୍ ହୁଏ। ତାପରେ ମୁଁ ଏକ୍ସଟ୍ରା ବି ଆହୁରି ଗ୍ରିଲ୍ କରେ 6-7 ମିନିଟ୍, ସେମିତି ତାର ଟାଇମ୍। ତ ସେ ଓଭେନ୍ କରିବ, ମୁଁ ତ କିଛି କରିବିନି, କିନ୍ତୁ ଟିକେ ଟାଇମ୍ ଲାଗିବ। ତ ସେଥିପାଇଁ ଫାଷ୍ଟ ବସେଇଦେବି, ନହେଲେ କରେଣ୍ଟ ଯଦି ମଝିରେ ପଳେଇଲା ବୋଇଲେ ବଡ଼ ଅସୁବିଧା। ମୁଁ ଡର ଡର ଥିଲି, କାରଣ ବର୍ଷା ହେଉଛି ତ ମଝିରେ ମଝିରେ ଏମିତି ତାର ଇଚ୍ଛା ହେଲେ ନା ନାନୀ କରେ, ନାନୀ ଟିକେ ବୁଲିବାକୁ ଗଲେ ପଳଉଛି। ତ ମାତ୍ର ସେଦିନ ନାନୀ କିଛି ବୁଲିବାକୁ ଯାଇନଥିଲା, ଛାଡଖାଇଟା ନା, ତ ସେଥିପାଇଁ ପୁରା ଘରେ ଥିଲା, କୁଆଡ଼େ ଯାଇନି। ତ ମୁଁ ସେ ପ୍ୟାନ୍ରେ ଭଲସେ ସବୁ ଚିକେନ ପିସେସ୍ ଯାକୁ ଭଲସେ ରଖିଦେବି। ତାପରେ ଉପରେ ଟିକେ ଅଳ୍ପ ମୁଁ ତେଲ ପକେଇ ଦେଇଥିଲି, ଆଉ ପଛରେ ମୁଁ ଏଥିରେ ବଟର ପକେଇବି। ଆଉ ଗୋଟେ ସ୍ପୁନ୍ ତେଲ ମୁଁ ମ୍ୟାରିନେଟ୍ କରିଲା ପକେଇଥିଲି, ଆଉ ଏବେ ଦେଖିଲେ ଗୋଟେ ସ୍ପୁନ୍ ତେଲ, ଆଉ ବାସ୍ ଅଳ୍ପ ଟିକେ ବଟରରେ ଚିକେନ ତନ୍ଦୁରି ବନେଇଥିଲା। ଆଉ ଏତେ ଟେଷ୍ଟି ବନେଇଥିଲା, କେତେ କମ୍ ତେଲ ଲାଗେ ତନ୍ଦୁରି ପାଇଁ, ଆଉ ମସଲା ମାନେ ବହୁତ ବଢ଼ିଆରେ ଭିଜିଥିଲା, ଏତେ ଟେଷ୍ଟି ହେଇଥିଲା, ଏତେ ଟେଷ୍ଟି ହେଇଥିଲା, କ'ଣ କହିବି ସାଙ୍ଗମାନେ। ଆପଣ ନିଶ୍ଚୟ ଚିକେନ ତନ୍ଦୁରିଟା ବନାନ୍ତୁ। ଆଉ ଚିକେନ ତନ୍ଦୁରିର ପୁରା ରେସିପିଟା ନା ମୁଁ ଦେଇଥିଲି ମୋର ପୁରୁଣା ଓଲ୍ଡ ବ୍ଲଗ୍ରେ, ଓଡ଼ିଆ ଚ୍ୟାନେଲ୍ ହିଁ ଦେଇଥିଲି, ଆପଣମାନେ ଦେଖନ୍ତୁ। ତ ଏବେ ମୁଁ 30 ମିନିଟ୍ ଟାଇମ୍ ସେଟ୍ କରିଦେବି, କାରଣ ମୋର ତ ଓଭେନରେ ଯେମିତି କହିଲା ସେ ଚିକେନ ତନ୍ଦୁରୀର ଅଲରେଡ଼ି ହିଁ ଅପସନ୍ ଅଛି ସବୁ ମେନୁ ପାଇଁ, ଯୋଉଟା ଯୋଉଟା ଖାଲି ଦରକାର ଟାଇମ୍ ତା ହିସାବରେ ମେନୁ ସିଲେକ୍ଟ କରିଦେଲେ ହେଇଯାଉଛି। ତ ମୋର 30 ମିନିଟ୍ରେ ଚିକେନ ତନ୍ଦୁରି ବନିଯାଉଛି, ଆଉ ବାକି ମୁଁ ଏକ୍ସଟ୍ରା ଗୋଟେ ଆଉ 10 ମିନିଟ୍ ଖଣ୍ଡେ, 8 ମିନିଟ୍ ଖଣ୍ଡେ ମୁଁ ଏକ୍ସଟ୍ରା ଗ୍ରିଲ୍ କରୁଛି, ଟିକେ ସ୍ମୋକି ଫ୍ଲେଭର ଆସିବା ପାଇଁ। ତ ଆଉ ଏତିକି ତନ୍ଦୁରି ଧରିଲାନି ସେ ପ୍ୟାନ୍ରେ, ତ ରଖିଦେଇଛି, ପରେ ବନେଇବି। ଆଉ ଗୋଟେ ବକ୍ସ, ଏତେ ବଡ଼ ବେସିନରେ କ'ଣ ରଖିବି ବୋଲି ଛୋଟ ବକ୍ସରେ ରଖିଦେଇକିରି ତାକୁ ଫ୍ରିଜରେ ରଖିଦେବି। ଆଉ ଏ ଯେଉଁ ଚିକେନ ପନିର ମ୍ୟାରିନେସନ୍ ହେଉଛି, ଆର ରେସିପି ହିନ୍ଦୀ ବ୍ଲଗ୍ରେ ଦେଖିବେ।
ବାଳ କାଟିକିରି କାଟିଦେଲୁ, ଗାଧେଇକି ପଳେଇ ଆସିଛି। କୋଲ୍ଡ ଡ୍ରିଙ୍କସ୍, ହଁ, କୋଲ୍ଡ ଡ୍ରିଙ୍କସ୍ ଆଣିଛନ୍ତି କିନ୍ତୁ ଯା ଗାଧେଇକି ପଳେଇ ଆସ। ତାର ସାମ୍ପୁ କରେଇ ଦିଅ, ବୁଝିଲ? ତାର ସାମ୍ପୁ କରି ଗାଧେଇ ଦିଅ ତାକୁ।
ସାଙ୍ଗମାନେ, ଛାଡଖାଇରେ ନା ମୁଁ ପୁରା ଆଜି ଖାଲି ନନଭେଜ ରେସିପି ଏକା ଦେବି। ତ ଏବେ ବନିବ ଓଡ଼ିଆ ଘରର ଚିଙ୍ଗୁଡ଼ି ଝୋଳ। ତ ଗ୍ୟାସ୍ ଲଗେଇଦେଲି, ପ୍ୟାନ୍ ବସେଇଦେଲି, ତେଲ ସୋରିଷ ତେଲ ପକେଇଦେଲି, ହଳଦୀ ଗୁଣ୍ଡ ପକେଇଦେଲି, ତାପରେ କଟା ଆଳୁକୁ ପକେଇଲି। ଚିଙ୍ଗୁଡ଼ି ଝୋଳରେ ଆଳୁଟା ନହେଲେ କେମିତି ହବ, ମାନେ ଭଲ ତ ଲାଗିବନି। ଚିଙ୍ଗୁଡ଼ି ଝୋଳ ଆଉ ମଟନ ଝୋଳ, ଏସବୁ ଝୋଳରେ, କଙ୍କଡ଼ା ଝୋଳ, ଏଥିରେ ତ ଆଳୁ ଦରକାର। ମାନେ ଆଳୁଟା ପକେଇଲେ ଏକା ତା ଗ୍ରେଭିଟା ବହୁତ ଟେଷ୍ଟି ଲାଗେ। ତ ଆଳୁକୁ ମୁଁ କ'ଣ କରି ଟିକେ 50% ଯାଇ ଭାଜିଦେବି, ତାପରେ ପିଆଜ ପକେଇବି। ତ ଦେଖନ୍ତୁ, ଆଳୁଟା ଟିକେ ଲାଲ ଲାଲ ହେଇକିରି ଭାଜି ହେଇଗଲା, ତା ସାଙ୍ଗରେ ପିଆଜ ବି ଭାଜି ହେବ। ତ ଆଳୁ ପିଆଜ ଯେତେ ସମୟ ଯାଏଁ ଭାଜି ହେବ ନା, ଆଳୁଟା ଆହୁରି ଭଲରେ ଭାଜି ହେଇଯିବ। ମୁଁ ସିଝେଇକିରି ପକେଇନି, ସିଝେଇକି ପକେଇଲେ ମୋତେ ଭଲ ଲାଗେନି। ମୁଁ ସବୁଦିନେ ପ୍ରାୟ ସବୁ ମାନେ ତରକାରୀରେ ନା ଆଳୁ ଭାଜିକି ଏକା ପକାଏ। ତ ଏଥିରେ ପେନ୍ ବସେଇଦେଲି, ଗ୍ରିଲ୍ ପ୍ୟାନ୍ଟା। ଏଥିରେ ପନିର ମୁଁ ଯେଉଁ ବନେଇବି ପନିର ଟିକା, ତାର ସେଇଟାକୁ ମୁଁ କ'ଣ କରିବି, ଗ୍ରିଲ୍ କରିବି। ତ ଆର ରେସିପିଟା ହିନ୍ଦୀ ଚ୍ୟାନେଲରେ ଆପଣଙ୍କୁ ଦେଖିବାକୁ ମିଳିବ, ନିଶ୍ଚୟ ଚେକ୍ କରିବେ ହିନ୍ଦୀ ଚ୍ୟାନେଲରେ, ଆଜି ହିଁ ପଳେଇ ଆସିବ। ମୁଁ ଆଉ ଥରେ କହିଦେଲି, ଯେଉଁ ସାଙ୍ଗ ସେଇଟାକୁ ଛାଡ଼ି ଦେଇଥିବେ, ଏଇଠିକି ପଳେଇ ଆଇଥିବେ ଡାଇରେକ୍ଟ ନା, ସେମାନେ ଏଇଠି ହେଲେ ମଧ୍ୟ ଶୁଣିବେ ମୋର ଡାଇଲଗ। ତ ଦେଖନ୍ତୁ, ଏ ଆଳୁଟା ଭାଜି ହେଇଥିଲା, ତାପରେ ମୁଁ ପିଆଜଟାକୁ ହେଲେ ପକେଇଦେଲି। ପିଆଜଟାକୁ ମଧ୍ୟ ଭାଜିବି ଭଲସେ, ପୁରା ଲାଲ ଲାଲ କରିକିରି ପିଆଜଟାକୁ ଭାଜିବା। ଏ ଭିତରେ 15 ମିନିଟ୍ ହେଇଯାଇଥିଲା, ମୋର ଓଭନର ବିପ୍ ପଳେଇ ଆସିଥିଲା। ତ ମୁଁ ଏବେ
ତାପରେ ଏଠିକି ପଳେଇଲା। ଏଇଟା କେତେ ଦିନ ପରେ ପିନ୍ଧିଲି ରେ ବାନିଆନଟା।
ହେଇଗଲା କି?
ହଁ, ନାଇଁ ନାଇଁ, ହେଇନି, ଗୋଟେ ଥର ହେଇଛି, ଆଉ ଥରେ ହବ। ଆଉ ଥରେ ଟିକେ ବଟର ଲଗେଇକିରି ସାଇଡ଼କୁ ଲେଉଟେଇ ଦେବି। ଆଉ
ଚିକେନ ତନ୍ଦୁରୀଟାକୁ ମୁଁ ଆଉ ଲେଉଟିବି ଏବେ। ତ ଆଗରୁ ଟିକେ ବଟର ପକେଇଦେଲି ତା ଉପରେ, ତାପରେ ତାକୁ ଆର ପଟକୁ ଲେଉଟି ଦେବି। ଗୋଟେ ପଟ ହେଇଯାଇଛି, ଆର ପଟଟାକୁ ମଧ୍ୟ ଲେଉଟେଇକିରି ଆଉ ଥରେ 15 ମିନିଟ୍ ଟାଇମ୍ ଅଛି, ତ ସେ 15 ମିନିଟ୍ରେ ସେ ହବ। ତାପରେ ଆଉ ଥରେ ଏକ୍ସଟ୍ରା ମଧ୍ୟ ଯେମିତି କହିଥିଲି 8ରୁ କେବେ 7 ମିନିଟ୍, କେବେ 8 ମିନିଟ୍ ଗ୍ରିଲ୍ କରେ। ଆଉ ଠିକ୍ ଅଛି, ତ ତନ୍ଦୁରି ମଧ୍ୟ ପ୍ରାୟ ପ୍ରାୟ ହେଇଗଲାଣି। ବାସ୍, ଏବେ ପୁଣି ଚାଲିବା ଆମେ ଚିଙ୍ଗୁଡ଼ି ପାଖକୁ। ଆଉ ହେଲା, ଏବେ ଖାଲି ଏଇଟା ଲେଉଟିକିରି ଓଭେନ୍ ଭିତରେ ମାନେ ଲଗେଇଦେବି, ଆଉ କିଛି ମୋର ଏଥିରେ କରିବାର ନାହିଁ। ସେ ଓଭେନ୍ ସବୁ ବୁଝିବ। ଆକ୍ଚୁଆଲି ଚିକେନ ତନ୍ଦୁରୀଟାକୁ ମୋର ଓଭେନ୍ ବହୁତ ଭଲସେ ସମ୍ଭାଳି ଦେଉଛି, ସେଥିପାଇଁ ମୋତେ ଚିକେନ ତନ୍ଦୁରି ମୁଁ ବହୁତ ବଢ଼ିଆ ବନେଇ ପାରୁଛି। ତା ଉପରେ କ'ଣ କରିବି, ଆଉ ଥରେ ଟିକେ ଟିକେ ବଟର ପକେଇଦେବି, ଯାହାକି ମାନେ ଯାହା ଫଳରେ କ'ଣ ହବ, ଚିକେନ ତନ୍ଦୁରୀଟା ବହୁତ ସଫ୍ଟ ବନିବ, ଭଲ ବି ଲାଗିବ। ଆଉ ଦେଖନ୍ତୁ ଏଇଠି କ'ଣ ହେଇଛି, ଆଳୁ ପିଆଜ ଭାଜି ହେଇଗଲାଣି। ଏବେ ମୁଁ ଅଦା ରସୁଣ ବଟା 2 ସ୍ପୁନ୍ ଦେଇଦେବି, 2ରୁ 2.5 ସ୍ପୁନ୍ ଦେବି। ଆଉ ଗୋଟେ ଟମାଟୋ ବି ପକେଇ ଦେଇଥିଲି, ଗୋଟେ ବଡ଼ ସାଇଜ୍ର ଟମାଟୋ। ଏବେ ଏ ମସଲାରେ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ ଏ ତିନିଟା ଯିବ। ତାପରେ ତାକୁ ଭଲସେ ମୁଁ କଷିବି। ହେଲା, କଷି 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 ପୁରା ମସଲାର ଅଦା ରସୁଣ ସ୍ମେଲ୍ ଗଲା ଯାଏଁ, ମାନେ ପୁରା ର ସ୍ମେଲ୍ ଗଲା ଯାଏଁ ମୁଁ ତାକୁ ଭଲସେ କଷିବି। ତାପରେ ଚିଙ୍ଗୁଡ଼ି ପକେଇବି। ମୁଁ କଞ୍ଚା ଚିଙ୍ଗୁଡ଼ିରେ ସେ ମାନେ କରିଥିଲି ଛାଡଖାଇ ଦିନ, ଏତେ ଟେଷ୍ଟି ହେଇଥିଲା। ମୁଁ ଭଜାରେ ବି ମାନେ ଚିଙ୍ଗୁଡ଼ି ଭାଜିକି ବି କରେ ଆଉ ଏମିତି କଞ୍ଚାରେ ବି କରେ। କଙ୍କଡ଼ା ଆଉ ଚିଙ୍ଗୁଡ଼ି ଆପଣ କଞ୍ଚାରେ ମଧ୍ୟ ଏମିତି କଷିବେ ନା, ମାନେ ତା ଫ୍ଲେଭରଟା ବି ଭଲ ଆସେ। ଯୋଉଗୁଡ଼ାକ ଟିକେ ଆଇଁଷିଣିଆ, ଯେମିତି ମୁଁ ଟିକେ ଆମିଷ ପସନ୍ଦ କରେ, ତ ଆମେ ଖାଇଦଉ, ଆଉ ମୁଁ କିଛି ନାହିଁ। ତ ମୋତେ ଚିଙ୍ଗୁଡ଼ି କଙ୍କଡ଼ାରେ ଏମିତି ବନାନ୍ତୁ, କଷିକିରି ମଧ୍ୟ ବଢ଼ିଆ ଲାଗିବ। ତ ଯେମିତି କହିଥିଲି ରେସିପିଟା ହିନ୍ଦୀ ଚ୍ୟାନେଲ ଦେଖିବେ, ତ ନିଶ୍ଚୟ ଦେଖିବେ। ଆଉ ଏଠି ଦେଖନ୍ତୁ ମୋର ସାଙ୍ଗ ପଳେଇ ଆସିଲାଣି, ତାଙ୍କ ସ୍ୱାମୀ, ସାଙ୍ଗ, ଝିଅ ସବୁ ପଳେଇ ଆସିଲେଣି। ଚାଲନ୍ତୁ welcome କରିବା।
ନମସ୍କାର।
କନଫ୍ୟୁଜ ଡୋର ତମର ବନ୍ଦ ରଖୁଛ ନା, ସେଇଥିପାଇଁ ଡୋରଟା।
କି ରୋଡ ଡୋର କ୍ୟା ଏଇ ଗଛ ଏଇଟା ଅଛି, ପିଲାର ଗଛ।
ହ୍ୟାଲୋ, ଭଲ ଅଛି ନା? ଭଲ ଭଲ।
ତମେ?
ଆସିଗଲେ ମୋର ସାଙ୍ଗ ନଡ଼ିଆ ପୁଞ୍ଜିଏ ଭାଙ୍ଗ।
ନମସ୍କାର ନମସ୍କାର। ଦିନ ଦିନ ପତଳା ହେଲେଣି କଣ?
ଡାଏଟିଂ ଡାଏଟିଂ।
ନମସ୍କାର।
ତ ଓଡ଼ିଆ ବ୍ଲଗ ହେବାର ତୁମେ ଆସିନ କେବେ ହେଲେ ନା?
ହାଏ।
ନାଇଁ କି ଆମେ ତ କୋଉ ବର୍ଷେ ହବ ନାଇଁ କି?
ନା, ତମେ ତ ବର୍ଷେ। ହଁ,
ହାଏ ଆରସି।
ଭଲ ଅଛି।
ଆସିଆ
ପ୍ରଣାମ କଲୁ, ଆଗେ କଲୁ।
କଣ
ଆଜ୍ଞା।
ଆସିକି ମୁଁ ଟେବୁଲ ଉପରେ ଠିଆ ହେବାକୁ ପଡ଼ିବ, ଚେୟାର ଉପରେ।
ଏ ସାହୁ କଣ ନୂଆ ନୂଆ
କେତେ ଲମ୍ବା ଦେଖନ୍ତୁ, ମୁଁ ତ ଚେୟାର ଉପରେ ଠିଆ ହେଲେ ତ ହାଇଟ୍ ହେବିନି। ଚେୟାର ଟେବୁଲ ଧରିକି
ସେ ଆହୁରି ଲମ୍ବା ହେଲାଣି, ସବୁଠୁ ହେଲେ ଲମ୍ବା ହେଲାଣି।
ଭାଇ ଭାଇ
କେତେ ଲମ୍ବା, ବାପରେ! ମୁଁ ତ ଇଏ ସେ ମୁଁ ତ ମିଶିଥିଲେ ଏତିକି ଥିଲା, ଏବେ ଉପରେ ଟେବୁଲ ଚେୟାର ପଡ଼ିଲେ ଏକା ମୁଁ ଦେଖିପାରିବିନି।
ଭାଇଙ୍କ ପୁଅଟା ସବ ଅଷ୍ଟମ ପଢୁଛି ସବ 8-10 ବର୍ଷ।
ତାପରେ ଆଉ ଥରେ ଆତୁର ଆଇଲା ଯେ ଦେଖିବାକୁ ପଡ଼ିବ। କୁଆଡ଼େ ଗଲୁ? ଆଜ୍ଞା ନମସ୍କାର,
ଆଉ
ନମସ୍କାର।
ନମସ୍କାର।
ସବୁ ପରିଷ୍କାର, ସବୁ ପରିଷ୍କାର ଯାଇକି କଣ ହେଲା?
ବସନ୍ତୁ, ଆସନ ଗ୍ରହଣ କରନ୍ତୁ। ମତେ
ଆଜ୍ଞା, ଆଉ ତମେ ତ ଛାଡ଼ିକି ଆସିଲ,
ଡେଙ୍ଗୁରେ ସବୁ ଡେଙ୍ଗୁରେ ଯାଇଥିଲେ, ଆଡମିଟ୍ କରିକି ଆସିଥିଲେ ଆମକୁ ଡେଙ୍ଗୁରେ।
ଆଡମିଟ୍ କରିକି ଆସିଲୁ।
କହିଲେ ତମେ ସୁରକ୍ଷାରେ ରୁହ, ଆମେ ଯାଉଛୁ।
ନେ ନେ, ଏଇଟା ନେ, ଚକୋଲେଟ ନେଇଯା।
ତ ଦେଖନ୍ତୁ ଦି ସାଙ୍ଗ ଆସି, ଝିଅ ନାଁ ହଉଛି ଆସି।
ଆମ ଭାଣିଜୀ ବି ଏତିକି ଏକା ତ୍ରିଶାର ପରିକା।
ତ ଦି ଜଣ ଯାକର ହାଇଟ୍ ମପା ମାପି ହଉଛନ୍ତି, ଯେବେ ଆସି ହାଇଟ୍ ମାପି।
ତାପରେ ଗଲେ ଅଧିକା ତାଠୁ ଆହୁରି ଅଧିକା।
ଆ ବାବୁ ଚକୋଲେଟ ନେ ରେ ବାବୁ, ଚକୋଲେଟ ଦିଦି ଦିଟା ଧରିଦେଲା।
ସେ ଆହୁରି ଲମ୍ବା ହବ। ଆଁ ସରୁ ସରୁ 2000 ଚକୋଲେଟ ନେଲା।
ଚାଲୁ ଦିଟା ଚକୋଲେଟ ଧରିଦେଲା ରେ ବାପ।
ଧର।
I like Oreo.
ତୋ ପାଇଁ ଓରିଓ, ଦିଦି ପାଇଁ ତ ଯେତେବେଳେ ଆସି ଦିଦି ଆଣିବ ଡାର୍କ ଚକୋଲେଟ ଫେଭରେଟ।
ଡାର୍କ ଚକୋଲେଟ, ଚକୋଲେଟ ତାକୁ କହିଲେ ଆଉ କିଛି ନେବା, କହିଲା
ଆଉ
ଭଲ ଭଲ ଜାଣିପାରୁନି
ଡାର୍କ ଚକୋଲେଟ ଏକା ନେବା।
ହଁ କୁହନ୍ତୁ ଆଉ ଆଜ୍ଞା, କଣ ଖବର କୁହନ୍ତୁ?
କଣ।
ଆପଣମାନେ ଖୁସି ତ?
ହଁ,
ଗାଁକୁ ଯାଇକି ଆଇକି ସବୁ ଭାର ଫାର ଧରିକି ଆଇଥିବେ ଜୋରିଆକିରି,
ଓ ଏକଦମ ପକ୍କା ଗାଁ, ପକ୍କା ଗାଁରେ ଟାଇମ୍
20 ଦିନ ପୁରା ଗାଁ 20 ଦିନ।
ପୁରା ଗାଁରେ 20 ଦିନ ବିତେଇକିରି ଆସିଲେ। ହଉ, ମୁଁ ସାଙ୍ଗମାନେ ବସିଛନ୍ତି, ମୁଁ ଟିକେ ଜଳପାନର ସେବନ କରୁଛି, ସେବନ କରଉଛି,
ସେ ନାଇଁ
ହଁ, ନା ନା, ଠିକ କହିଛୁ, ଯେମିତି ଯାଅ।
ଜଳପାନ ସେବନ କରେଇବି।
ନାଇଁ।
ନୂଆ ଆଣିଲ କି ସୋଫା ସେଟ୍ ତା ସାଙ୍ଗରେ?
କିଏ ମଗୁଛି କହିଲ?
ହଁ, ତା ସହିତ ତାର ସେଟା ଏଇଟା ସେଇଟା ଆଉ ସେଇଟା।
ଡାଇନିଂ ଟେବୁଲ ଏଇଠି ପକେଇଦେଲ ନା?
ହଁ, ମୁଁ ସେ ଘୁଞ୍ଚେଇ ଦେଲୁ ସେଇଠି ବୋଲେ ପିଲା ପଢିଲା ଆସି।
ପୁରା ଭଲ ଅଛି କି ଏବେ?
ହଁ, ଏବେ ପୁରା ଭଲ ଅଛି।
ହଁ, ଭଲ।
ପୁରା ଭଲ।
ହଁ, ଡେଙ୍ଗୁ ପୁରା ଗଲାଣି, ଆଉ କିଛି ନାହିଁ।
ଆଉ ରହିବ ଆଉ ସବୁ।
15 ଦିନ ୱିକ୍ ଲାଗିଲା ତଥାପି,
ନାଇଁ ନାଇଁ, ଲାଗିବ ଡେଙ୍ଗୁ ହେଲେ।
Thank you.
15 ଦିନ ପୁରା Weak ଲାଗିଲା।
ଫିର ବି ତମମାନେ ଜଲ୍ଦି ଇଏ କରିଦେଲ, ନହେଲେ ଲୋକମାନେ ଉଠି
ନହେଲେ
ଆଜ୍ଞା ପିଲାମାନେ ଆସ ରେ, ଥଣ୍ଡା ପିଅ, ଥଣ୍ଡା ଥଣ୍ଡା।
ପାରୁନାହାନ୍ତି।
ଚିୟର୍ସ କରି ପିଅ। ନିଅ, ବୋତଲ, ମୋ ବୋତଲକୁ ତମ ଗ୍ଲାସ। ଚିୟର୍ସ। ପିଲାମାନେ ନିଅ ରେ। ଆଉ ଗୋଟେ ଗ୍ଲାସ କାହାର ପଳେଇଲା?
ନା,
ମୋର ଏକ ପଡିଲା, ତାର ତିନିଟା ଅଛନ୍ତି ସେ ଭିତରେ।
ଆରେ ଆସ।
ନେଇଯାଅ, ଟିକେ ନେଇଯାଅ। କହିଲା ଯେ ମତେ କମ୍ ଦେଲା।
କୋରିଆ।
ଝିଅ ଯା, ଦିଦି ମୁଁ ଦେଇଦେ।
ଯା, ଦେ ଦେ।
ତ ସାଙ୍ଗମାନେ, ଆମେ ଚିୟର୍ସ କରିକି ପିଉଛୁ ଥଣ୍ଡା।
ଗୋଟେ ଗୋଟେ ନେ ସବୁ।
ଆମର ଆଇଟମ୍ ହେଇଗଲାଣି, ଚିକେନ ତନ୍ଦୁରୀଟା ବସିଛି, ମାନେ ହେଇଗଲାଣି, ଆଉ ଟିକେ ଖାଲି ଗ୍ରିଲ୍ କରିବି। ଏଇଟା ଚିଙ୍ଗୁଡ଼ି ତରକାରୀ, ମାଛ ଭାଜିବି, ଆଉ ଏଇଟା ଭାଇନାଙ୍କର ପନିର ଟିକା, ଆଉ ଗୋଟେ ମିକ୍ସ କୋବିଟା କାଟିକିରି ବସେଇବି ହବିଙ୍କ ପାଇଁ। ପୁରା ଖୁର୍ମା କରିଦେବି, କୋବି, ବିନ୍ସ, ଗାଜର ସବୁ ପକେଇକିରି ମିକ୍ସ ଖୁର୍ମା। ଆଉ ଏ ଯୋଉ ଟିକାଟା ତ ହେଇଗଲାଣି, ଏସବୁ ଗେଞ୍ଜିଆ।
ତ ଏବେ ସେ ଯୋଉ ଚିଙ୍ଗୁଡ଼ି କଷୁଥିଲି, ସେ କଷା ହେଇଗଲାଣି। ଚିଙ୍ଗୁଡ଼ି ବି ଭଲସେ ମସଲା ସହିତ କଷିଗଲାଣି ଆଉ ଆଳୁ ମଧ୍ୟ ସିଝିଗଲାଣି। ଏବେ ମୁଁ ପାଣି ଦେଇଦେବି ଆଉ ପାଣି ପୁରା ଭଲସେ ଟକର ମକର ଟକର ମକର ହେଇକିରି ଫୁଟିଲେ ବନ୍ଦ କରିବି। ଆଉ ମୁଁ ସେଠି ଗୋଟେ କ୍ଲିପ୍ ନେବା ଭୁଲି ଯାଇଥିଲି ଯେ ସେଥିରେ ନା ମୁଁ ଗରମ ମସଲା କୁଟିକି ଦେଇଥିଲି, ଡାଲଚିନି, ଅଳେଇଚ ଆଉ ଅନାସୀ ଫୁଲ ଆଉ ଗୋଟେ ଲବଙ୍ଗ କୁଟିକିରି ମୁଁ ଦେଇଥିଲି। ସେଇଟା ଏକ ମସଲା ଘରେ ଘର ତିଆରି ମସଲାଟା ନିଜେ କରିକିରି ମୁଁ ଚିଙ୍ଗୁଡ଼ି ତରକାରୀ ଦେଇଥିଲି, ବହୁତ ବଢ଼ିଆ ଲାଗୁଥିଲା। ଆଉ ଏବେ ମୁଁ ଭେଜ୍ ଖୁର୍ମା ପାଇଁ ସବୁ ପରିବା କାଟିବି। ଆଉ ଏଇଠି ଦେଖନ୍ତୁ, ଭାରତୀ ମୋତେ ବହୁତ କାମରେ ହେଲ୍ପ କରିଦେଲେ।
ଭାରତୀ କେତେ ହେଲ୍ପ କରୁଛନ୍ତି ଆସିକିରି।
ହଁ, କରିଦେଲି।
ହଁ, କାକୁଡ଼ି କାଟିଦେଲ ମୋ ପାଇଁ ସାଲାଡ଼ ପାଇଁ।
ସବୁ ରୋଷେଇ କରିଦେଇଛନ୍ତି, କାକୁଡ଼ିଟା କାଟି।
ହଁ, ହଉ, ସେଇଟା ହେଲେ ବଡ଼ ହେଲ୍ପ ନା। ଆହୁରି ଟିକା ପୁରା ସଜେଇଦେଲ, ପନିର ଟିକା। ଆଉ କ'ଣ ଦେଖୁ ଦେଖୁ ବୁଢ଼ା ବୁଢ଼ୀ ହେଇଯିବାନି କି? ଏବେ ଟିକେ ବୁଢ଼ା ହେଇନେ, ସେ ଦିଗ ଆଡ଼କୁ।
ବୁଢା ହେଲେ କେମିତି ହବ ହେ? ବୁଢା ମୁଁ ହେବି।
ହଁ, ତମେ ବୁଢ଼ା ହବ, ମୁଁ ବୁଢ଼ୀ ହେବି, ସବୁ ବୁଢ଼ା ବୁଢ଼ୀ ହେଇଯିବା ଦେଖୁ ଦେଖୁ। ଆଉ
ହେଲେ ଗୋଟେ ଦିନ ପଳେଇବା ଛାଡ଼ିକି କମ କରିବା ତାହେଲେ। ତମ ମୁଁ ଛାଡ଼ିକି ପଳେଇବି କି ତମେ ମୋ ଛାଡ଼ିକି ପଳେଇବ।
ତ ଏବେ ମାଛଟା ଭାଜିବି। ମାଛ ବେସର ଦିଆ ଭଜା ଆଜି କରିବି, ସୋରିଷ ବେସର ଦିଆ ଭଜା।
ତାପରେ ଇଏ କହୁଥିଲା ୟୁନିଫର୍ମ।
ତ ଚାଲନ୍ତୁ ଦେଖିବା ଚିକେନ ତନ୍ଦୁରୀଟା କେମିତି ହେଇଛି। ଗ୍ରିଲ୍ ବି ଏକ୍ସଟ୍ରା ମୁଁ ଦେଇଦେଇଛି 6-7 ମିନିଟ୍। ଏବେ କାଢ଼ିକି ଦେଖିବା ତନ୍ଦୁରୀର କ'ଣ ହାଲାତ। ପୁରା ୟମ୍ ୟମ୍, ବହୁତ ବଢ଼ିଆ ସେ ଗ୍ରିଲ୍ ହେଇଯାଇଛି, ପୁରା ୟମ୍ ୟମ୍। ଆଉ ତନ୍ଦୁରୀ ଦେଖିକି କାହାକୁ କାହାକୁ ଇଚ୍ଛା ହେଲାଣି ଖାଇବା ପାଇଁ, ନିଶ୍ଚୟ କରିବେ ଆଉ ବନେଇକି ଘରେ ଖାଆନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ରେଡ଼ି ହେଇଲା ଛାଡଖାଇ ସ୍ପେଶାଲ ଲଞ୍ଚ। ତ କ'ଣ କ'ଣ ହେଇଛି କହିଦେଉଛି। ଆମେ ଯିବା ଚିଙ୍ଗୁଡ଼ି ଆଳୁ ଝୋଳ। ଇଏ ହେଉଛି ଚିଙ୍ଗୁଡ଼ି ଆଳୁ ଝୋଳ, ଆଉ ଭେଜରେ ହେଇଛି ସବୁ ମିକ୍ସ ଖୁର୍ମା, ଆଉ ଇଏ ହେଉଛି ସୋରିଷ ବଟା ଦେଇ ମାଛ ଭଜା, ରୋହୀ ମାଛ ଭଜା, ଆଉ ଇଏ ହେଉଛି ଚିକେନ ତନ୍ଦୁରି, ଆଉ ଇଏ ହେଉଛି ପନିର ଟିକା, ଆଉ ଡାଲି, ଆଉ ଭାତ, ଲାଷ୍ଟରେ ସାଲାଡ଼।
ଖୁସିରେ ଲାଗୁନାହାନ୍ତି।
ଦେଇଦଉନ ସାଲାଡ
ଷ୍ଟେଜ ଭିତରେ ମଧ୍ୟ କମିଟିର ଇଣ୍ଟରଭେନସନ ଅଛି।
ଏଇଟା ଚାନିଆ ହେଇଗଲାଣି।
ତାଙ୍କର 25 କିଲୋ।
ଏ ତିନି ତମ ତିନି ପିଲା ପାଇଁ ତିନିଟା ଲେଖ। ଆଉ ଗୋଟେ ଚିକେନ ନେ।
ଏଇଟା ଭାଇବୁଲ ନା ଯିବା ଉଚିତ ନା ନାହିଁ ବୋଲି ଗୋଟେ ଫଣ୍ଡ
ଆଉ କିସ ଖାଇବ? ମାଛ ବି ଖାଇବ।
ମାଛ ବି ଖାଇବନି?
RFQ ଦେଲେ ମଧ୍ୟ କମିଟି ନାହିଁ।
କିଛି ବି କମିଟି ନାହିଁ। ଏ ଟ୍ରେନିଂ
ଚିଙ୍ଗୁଡ଼ି ହେଇଛି ନା? ଆଳୁ ଖାଇବ ଝିଅ ତୁ?
ଆଉ ଇନଚାର୍ଜ ନଥିଲା, ଏଇଟା 3 ବର୍ଷ ହେଲାଣି।
ଆସି ଆଳୁ ଖାଇବ?
ହଁ, ଖାଇବ।
ଆଉ ଚିଙ୍ଗୁଡ଼ି ଆମର ଆମିଷ ତରକାରୀ, ଓଡ଼ିଆ ଲୋକମାନେ ଆଳୁ ନହେଲେ ହବନି।
ଇନଫର୍ମେସନ ତା ସହିତ ସେୟାର
ରାଶିରେ।
ହଁ, ଏଇଟା ଟିକେ ତାକୁ ଦି ପିସ୍ ଦେଇଥାଅ, ଖାଇଲେ ହବ।
କରୁନାହାନ୍ତି।
ଖାଇ ଆସ, ଖାଇ।
ଚାଲ।
ଆସନ୍ତୁ। ସବୁ ପିଲାମାନେ ଖାଇବେ, ସେଥିପାଇଁ ପେପର ପକା ହେଇଯାଇଛି।
ପେପର ପକା ହେଇଯାଇଛି କାଗଜ।
ଦେଇଦେ ପିଲାମାନଙ୍କୁ।
ଆସରେ ପିଲା, ଆସ, ବସ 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 ବସରେ ପିଲେ, ଖାଇବ ବସ।
ମୁଁ ତାରେ ଖାଉଛି ଆଡ଼େ।
ସେଇଠି ସେ ଘରେ ନାଇଁ ମା, ଏଇଠି ଖୁଅ, ଏଇଠି ବସିକି ଖୁଅ ଶାନ୍ତିରେ। ବାବୁ ନେଇ ସାରିଲାଣି ଭାରତୀ। ଆମେ କହୁଛୁ ବାବୁ କୁଆଡ଼େ ଗଲା, ସିଏ ତାର ନେଇକିରି ସେ ଘରେ ଖିଆ ଚଲେଇ ଦେଲାଣି। ବାବୁ ତଳେ ବସି ପାରୁନି, ତାର ପେଟ ଲାଗିଯାଉଛି, ସେଥିପାଇଁ ସିଏ ଆମେ ତ ଖୋଜୁଛୁ ବାବୁ କୁଆଡ଼େ ଗଲା, ସିଏ ତାର ପ୍ଲେଟ୍ ଧରିକି ପଳେଇଲାଣି ଖାଇବା ପାଇଁ। ଆମେ ବସନ୍ତୁ। କ'ଣ କହିଲେ?
ଦେଢ଼ ମାସ ଖାଇନଥିଲି ଆମିଷ ତ।
ହଁ, ଆପଣ ପୁରା ମାସଟିଆ ଖାଇନାହାନ୍ତି?
ଦେଢ଼ ମାସ।
ଦେଢ଼ ମାସ, ଏ ଭଗବାନ! ଓ, ମୁଁ 5 ଦିନ ଖାଇନି ଯେ ମୋତେ ଲାଗିଲାଣି 5 ବର୍ଷ ହେଲା ଖାଇନି। ପାଞ୍ଚ। ଏଇଟା ମୋ ପତିଦେବଙ୍କର ପ୍ଲେଟ୍, ପିଓର ଭେଜ୍ ଥାଲି। ମୋତେ ଦିଅ ନା, ମୁଁ ବିଲକୁଲ ମୋର ଆଜି ପଞ୍ଚୁକ ଗଲା, ଏବେ ଛାଡଖାଇରେ ମୁଁ ନିରାମିଷ।
ଖାଲି ଆମିଷ ଖାଇବେ।
ହଁ, ଖାଲି ଆମିଷ ଖାଇବି, ନିରାମିଷ ବିଲକୁଲ ଛୁଇଁବିନି। ମୁଁ ଖାଲି କାକୁଡ଼ି ଟିକେ ଖାଇବି।
ସେମାନେ ହସରେ।
ସିଏ କୋଉଠି ବସିବେ? ମୁଁ ଖୋଜୁଛି।
ସେ ଘରେ ସେ ରୁମ୍ରେ ବସିଛି। ସିଏ ଆଉ କ'ଣ ନେଇଛି କି? ତାର ଲେଗ୍ ପିସ୍ଟା ଦେଖି ତ ସେ ବାୟା ହେଇକି ଧାଇଁଛି ପକେଇକିରି, ତା ଆଡ଼ୁ କିଏ ମାଗିଦେବ ବୋଲି। କ'ଣ ହେଇଛି ରେ ପିଲେ? ଭଲ ହେଇଛି? ନ ଖାଇକିରି ଆଉ ଭଲ ହେଇଛି ଦେଖିକିରି ନା ନାଇଁ? ପାଟି କିଏ ନେଇନ? ପନିର ଟିକା କ'ଣ ହେଇଛି ମା? ଭଲ। ସେ ତାର ଟେବୁଲ ଚେୟାର ପକେଇକିରି ତାର ଲେଗ୍ ପିସ୍ ଧରିକିରି ସେ ଧାଇଁ ପଳେଇ ଆଇଛି। ଖାଲି ଡାଲି ଭାତ ଚିକେନ ଖାଇଲା, ସେ ଆଉ କିଛି ବି ଖାଇବନି। କାକୁଡ଼ି ଟିକେ ଦେବି ବାବା, କାକୁଡ଼ି ଖା ଟିକେ।
ହଁ, ଦିଅ।
ହଁ, ଚିଙ୍ଗୁଡ଼ି ଝୋଳ ଭଲ ହେଇଛି ମା। ଆଉ ମାଛ ଖାଇବନି କି କିଏ ପିଲା? ଆଉ ମାଛ ଖାଇବନି? ଚିଙ୍ଗୁଡ଼ି ଚିକେନ ହେଲେ ମାଛ କିଏ ବି ଆଜି ପତ୍ରରେ ପକେଇଲେନି। ମାଛ ଆଜି କାହାର ପତ୍ରରେ ପଡ଼ିବନି, ତାଙ୍କର ଚିକେନ ଚିଙ୍ଗୁଡ଼ି ହେଇଛି।
ଛାଡଖାଇ ପର୍ବ।
ଛାଡ଼ ପର୍ବ।
ପର୍ବ।
ହଁ, ଏଇଟା ପର୍ବ ନା ଆମର।
ଆମର ଛାଡଖାଇ ସ୍ପେଶାଲ କରାହଉଛି।
ଭାଇନାଙ୍କର କଣ?
ଆକ୍ଚୁଆଲି ମୁଁ ଛାଡଖାଇ ବୋଲେ ମୁଁ ଛାଡ଼ିଦା କଥା ଖାଇ।
ଆମକୁ ପାପ ଲାଗିଯିବ ହେ।
ଡାଲି ଟିକେ ଡାକି, ସେଇଟା ଚାଖୁ ନୁହେଁ।
ଏଇଠି ଦେଇଦେଲ ପରା ହେ।
ସେଇଟା ଚାଖ।
କୋଉଟା ବା? ନାଇଲୋ ମା, ମୁଁ ସେଟା ଖାଇବିନି।
ବଢିଆ।
ରାତିକି।
ଭଲ ହେଇଛି ଖୁର୍ମାଟା? କ'ଣ ହେଇଛି?
ବଢିଆ ହେଇଛି।
ବଢ଼ିଆ ହେଇଛି ନା? ମୁଁ ଖାଇବି। ପନିର ଟିକାଟା ମସ୍ତ ହେଇଛି।
ତମେ ଖାଇଲ ଡାଲି ସାଙ୍ଗେ ମସଲା ଗୋଳେଇ ଖାଅ।
କ'ଣ ଡାଲି ସାଙ୍ଗରେ ତନ୍ଦୁରି ଗୋଳେଇ ଖାଇବି?
ଆଉ ମସଲା, ହଁ, ଖାଅ ବାୟ ହେଇଯିବ।
ତାଙ୍କେ ଡାଲି ଖାଉନାହାନ୍ତି, ଆଉ କେମିତି ମସଲା ଗୋଳେଇ?
ହଁ।
ତାଙ୍କେ ଆଜି ଡାଲି ଖାଉନାହାନ୍ତି।
ଖାଲି ଡାଲି ଟିକେ ଏମିତି ମସଲା ନେବ, ଏମିତି ନେଇକି ଗୋଳେଇ ଖାଇବ।
ନାଇଁ ନାଇଁ, ତନ୍ଦୁରୀର ମସଲା କେମିତି ଖିଆଯିବ ଶିଖଉଛନ୍ତି ଡାଲିରେ ମସଲା। ଆପଣଙ୍କର କ'ଣ ହେଇଛି ପତିଦେବ?
ଜୀବନ ଆମ ଜୀବନ ସେମିତି ଆଉ ସବୁବେଳେ ଆଉ କ'ଣ କହିବି, ଆଉ ନୂଆ ଖାଇଥିଲେ କହିବା କ'ଣ?
ୟମି ୟମି। ସାହୁ ବାବୁ ଆମର 22 ବର୍ଷ ସାଙ୍ଗ। ମୋର ଆଜି
ବହୁତ କ୍ଲୋଜ୍ ଫ୍ରେଣ୍ଡ ଆମେ, ପୁରା ସାଙ୍ଗ ନା, ଆମର ଗୋଟେ ଫ୍ୟାମିଲି।
ଆମର
ଏତିକି ଆମର ବଡ଼ ଭଉଣୀ
ଆମର
ବାହାରେ ହେଇଛନ୍ତି, କିନ୍ତୁ ବଡ଼ ସେ ମୋଠୁ।
ନା ସାହୁ ଆଜ୍ଞା।
ଚିଙ୍ଗୁଡ଼ି ଝୋଳ।
ଭଲ ହେଇଛି ଚିଙ୍ଗୁଡ଼ି ଝୋଳ? ଓ, ନମ୍ବର ୱାନ୍ ଫାଷ୍ଟ।
ଖାଇ ଦେଢ଼ ମାସ,
ପତ୍ର ଆଉ ଚିଙ୍ଗୁଡ଼ି ଝୋଳ ଆଗରୁ
ଦେଢ଼ ମାସ ପରେ ଖାଉଛନ୍ତି କଣ?
ମୁଁ ଏବେ କହିଲି ଆଜି ଚିଙ୍ଗୁଡ଼ି ପୁରା ଓଡ଼ିଆ ଷ୍ଟାଇଲରେ ମୁଁ କରି ରୋଷେଇ ଆଜି।
ଟିକେ ପକେଇ ଦେଇଥିବ।
ସାଙ୍ଗ ପୁରା ମାଛ ବାଢୁଛନ୍ତି ସାଙ୍ଗ ପାଇଁ।
ନିଜେ ଖାଉନାହାନ୍ତି ନା, ମାଛ ନେଲନି।
ଖାଇବେ ପୁରା ଖାଇସାରିଲା ପରେ
ମାଛ ଏବେ ନେବେନି ନା, ଏ ସବୁ ସରିବ, ପ୍ଲେଟ୍ ଖାଲି ହବ, ଚିକେନର ହାଡ଼ଟା ଚୋବେଇ ଗୁଣ୍ଡ କରାହବ।
ଗୁଣ୍ଡ।
ତାପରେ ମାଛଟା ଖାଇବା, ମାଛ କଣ୍ଟାଟା ଚୋବେଇ ଗୁଣ୍ଡ କରାହବ ଲାଷ୍ଟକୁ। ମାଛ ପିସ୍ଟା ଦେଇ, ମାଛ ପିସ୍
ଏତେ ବଡ଼ ନାଇଁ, ସାନ ଦିଅ, ସାନ ଦିଅ, ବଡ଼ ଖାଇପାରିବେନି।
ଖାଏ।
ଲଙ୍ଗ ରୁଟ୍ରେ ଅଛି।
ଲଙ୍ଗ ରୁଟ୍ରେ, ସର୍ଟ ରୁଟ୍ରେ ଗଲେ ଲାଗିଲା ପଡ଼ିବ।
ଆଚ୍ଛା ଆଚ୍ଛା।
ଛାଡଖାଇଟା ସ୍ପେଶାଲ ଟିକେ ଭଲ ଲାଗିବାର ଅଛି ନା। ହଁ, ଭଲ ଲାଗିଲା।
ଲାଗିଲା ଭଲ। ଭାତକୁ ଚିଙ୍ଗୁଡ଼ି ଝୋଳ, ଝୋଳଟା
ହଁ, ଭାତକୁ ଚିଙ୍ଗୁଡ଼ି ଝୋଳଟା ପୁରା ଜମିଲା।
ଜମି ମାନେ
କଙ୍କଡ଼ା ଝୋଳ ହେଇଗଲା ଗୋଟେ ଭଲ ହେଇଥାନ୍ତା ନା?
ନାଇଁ ନାଇଁ,
ନା, ତା ଉପରେ କିଛି ନାହିଁ ଆଉ।
ଯୋଉଟା ହେଇଛି, ଯୋଉଟା ମିଳିଲା ସେଇଟାକୁ ଆଗ କୁହ। କଙ୍କଡ଼ା ତ ନଥିଲା, ଆଉ କଙ୍କଡ଼ାକୁ କାହିଁ ମନେ ପକଉଛ?
ଆଉ ତନ୍ଦୁରୀର ମସଲାକୁ ଡାଲି, ସେ ଅଲଗା ମଜା ଗୋଟେ
ହଁ, ଆଜି ଗୋଟେ ଡାଲି ସହିତ ତନ୍ଦୁରୀର ମସଲା ବିଷୟରେ
ମସଲା।
ମସଲାକୁ ଖୋଳି ଖୋଳିକିରି ଖାଇକିରି ପୁରା ମାନେ ତାର ତାରିଫ ଆଉ କହିବାକୁ ନାହିଁ।
ଗୋଟେ।
ମଜାରେ ଆଜି ଏକଲା ହେଇଗଲା।
ଚାଲିଛି ମାଛର ରିଭ୍ୟୁ ଦେବା ପରେ ଟିକେ ଖାଇ ଚାଲିଛି।
ଛାଡଖାଇ ବୋଲି ଖାଲି ନାଁକୁ ମାଛଟା କରାହେଲା, ପଛରେ ପଡ଼ିଗଲା।
ମାଛ ଭଜା ପଛରେ ପଡ଼ିଗଲା।
କାରଣ ଛାଡଖାଇ ବୋଲେ ମାଛଟା ଟିକେ ମେନ୍ ତ ହବ, ଆଉ ଯାହା ହବ ହବ। ଆଉ ଏ ଖୁର୍ମା ରହିଲା, ତା ସେ ସାଇଡ୍ ହେଇକି ସେ ଖୁର୍ମା ଲୋକ ପାଖକୁ ଗଲା। ଆଉ ମୁଁ ତ ଖାଇନି, ଚାଖିନି, ଭାରତୀ ଟିକେ ଖାଇଲେ।
ଆଉ ମୁଁ ଆ ବିଷୟରେ ଯଦି ରିଭ୍ୟୁ କହି କିଏ ଶୁଣିବେନି ହେଲେ ଆଉ ଛାଡଖାଇରେ କିଏ ଶୁଣିବେ ରିଭ୍ୟୁ?
କିଏ ଶୁଣିବ? ଚିଙ୍ଗୁଡ଼ି ଖାଇଲେ, ତନ୍ଦୁରୀ ଖାଇଲେ,
ସିଏ କାନ୍ଦିଲା, ସିଏ କାନ୍ଦିଲାନି।
ମାଛ ଖାଇଲେ
ମାଛ ଖାଇଲେ।
ତାକୁ କିଏ ପଚାରିବେନି ଆଜି।
ବନ୍ଦ କରିଦେଇ ପଳାଏ।
ଆଜି ଭଳିଆ ଦିନରେ ଛାଡଖାଇ ଦିନରେ
ତ ଆମେ
ଏଇଟା କହିବି ବୋଇଲେ ବନ୍ଦ କରି ପଳାଏ,
ସବସ୍କ୍ରାଇବ ମାନେ ହଁ ସରିଲା, ଆମେ ଯାଉଛୁ, ରିଭ୍ୟୁ ଦଉଛୁ, ବନ୍ଦ କରି କ୍ୟାମେରା ବନ୍ଦ କରି ଘୁଙ୍ଗୁଡ଼ି ମାର। ଛାଡଖାଇରେ
ସ୍କିପ୍ କରିଦେ ତ ଏମିତି। ହଁ, ହେଲା, ସରିଲା। ଆମର ଶୁଣିବା କଥା ଶୁଣିଦେଲେ।
ପନିର, ଆଉ ସେ ଡାଙ୍ଗ ପନିରଟା କେମିତି ଲାଗିଲା? କାଠି ପନିର, ପନିର ଟିକା, ପନିର ଟିକା।
ଡାଙ୍ଗ ପନିର ନାହିଁ, ସେଟା ଟିକା।
ହଁ,
ଡାଙ୍ଗ ପନିର।
ହଁ, ସେଇଟା ମସ୍ତ ହେଇଥିଲା, ସେଇଟା ମସ୍ତ ହେଇଥିଲା।
ନା, ପନିର ଟିକା ମସ୍ତ ହେଇଥିଲା।
ତମର ସେଟା ଚିକେନ।
ଆମର ଚିକେନ।
ଯଦି ଆଜି ଯିବ ଇଏ ପୋଷ୍ଟରେ, ନାନୀ
ହଁ,
ହୁଁ, ପଠା।
ଚିଙ୍ଗୁଡ଼ି ଆଣୁଛି ମୁଁ, ନାଇଁ ଘରେ କହିବେ ଚିଙ୍ଗୁଡ଼ି ଆଣୁଛି, ସେମିତି ବନା, ଝୋଳ ବନା, ଏମିତି ବନେଇଥିଲେ
ହୁଁ, ହଁ, ଏମିତି କର ଯେମିତି ବନେଇଥିଲେ, ରେସିପି ଦିଆହେଇଛି।
ଯେମିତି ଚିଙ୍ଗୁଡ଼ି ବନା ହେଇଥିଲା ବିଲେଇ ନାନୀ, ସେମିତି ବନା ଚିଙ୍ଗୁଡ଼ି ଝୋଳ।
ସେମିତି ବନା। ହଁ
ତମେ ଏତେ ତାରିଫ କଲଣି, ନାଇଁ ବନେଇବା ଏରା।
ନାଇଁ, ସାହୁ ଯାହା କହିଲେ ସତ କଥା କହିଲେ।
ହଁ, ନାଇଁ ବଢ଼ିଆ।
କଣ
କାହିଁ କହିଲ? ଚିଙ୍ଗୁଡ଼ିଟା ଏକ ନମ୍ବର ହେଇଛି ବୋଲି କି ଜଣା ପଡ଼ି ଜାଣିଛ ନା?
ପ୍ଲେଟ୍ ପୁରା ପୋଛା।
ନାଇଁ, ଲାଷ୍ଟକୁ ଯୋଉଟା ଖାଇବ ସେଇଟାର ମନେ ଥିବ।
ଏଇଟା ପକା ଥିଲା ଏଇଟା।
ଏ ହେ, ତମେ ଅନେଇ ଅନେଇ ଗଲେ ଡାଇଜିନ୍ ଖାଇ ଏଇଠି ହେଲା କି?
ହଁ ନା ନାଇଁ?
କିଏ
ଅନେଇ ଗୋଟେ ଲୟରେ ଅନେଇଛନ୍ତି ପ୍ଲେଟ୍କୁ ଆପଣ।
ମୁଁ ଅନେଇନି ଏ।
ଚିଙ୍ଗୁଡ଼ି କେତିକି ଗଲା,
କିଛି ହବନି, ତାଙ୍କେ ଜୀର୍ଣ୍ଣ କରିବାକୁ।
ଏଠି ଦେଖ
ଆମେ ଦି ଜଣ।
ଏଠି ଲାଷ୍ଟ ରଖି ଦୋଷ ଫିଟିଲା।
ଦେଖ, ଦୃଷ୍ଟି ଭାଙ୍ଗିଗଲା, ଭାଙ୍ଗିଗଲା। ଆଉ
ଆଉ ଏଇଟା ନିଅ, ଆଉ ଟିକେ ନିଅ। ଝୋଳ
ଆଉ ଟିକେ ଝୋଳ, ଆଉ
ଝୋଳ
ଝୋଳ ଟିକେ।
ଟିକେ,
ଦିଅ, ପକ।
ତ
ଆଉ ଟିକେ ଚିଙ୍ଗୁଡ଼ି ଗୋଟେ ନିଅନ୍ତୁ,
ଗୋଟେ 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 ଗୋଟେ
ଗୋଟେ ଗୋଟେ ପଡୁ।
ଦିଟା ଦିଅ, ଆଉ ଦିଅ, ଆଉ ଦିଅ, ଆଉ ଦିଅ,
ଗୋଟେ,
ନାଇଁ ନାଇଁ, ଗୋଟେ
ଦିଅ, ଭଲ ଲାଗିବ।
ଆଉ ଗୋଟେ ଦିଅ, ଆଉ ଗୋଟେ
ନା
କ'ଣ
ଗୋଟେ ଦିଅ।
ଆଉ ଦିଅ ନାଇଁ।
ଝାଡ଼ା ହେଇଯିବ କି?
ମୋ ତରଫରୁ ଗୋଟେ ଦିଅ।
ଆୟୋ, ତାଙ୍କ
କେତେ
ଆଉ ସ୍ତ୍ରୀ ହିସାବରେ
ଦିଅ, ଆରେ ଯେତିକି ବାହାରିଥିଲା ପକ।
ପକା, ଆଉ ଗୋଟେ ପକା।
ନା, ଆଉ ଦିଅ ନା, ଆଉ ଦିଅ ନା, ଦିଅ ନା, ଆଉ ଦିଅ ନା।
ଆଉ ଟିକେ କମେଇ ଦେଲ ବା, ତମେ ଦେଲନି।
ଏ
ନାଇଁ
ଏ ମିଶିଗଲା ନା?
ଆଉ ଏ ସାହୁ।
ଛାଡ଼ିଦେ।
ନା, ମତେ ନାହିଁ, ମତେ ନାହିଁ, ଦୟା କର। ମୁଁ ଏ ମାଛଟା ପକେଇଦେଲେ ଏତେ ବଡ଼ ପିସ୍ ଅଛି, ମୁଁ ବଡ଼ କଷ୍ଟରେ ଖାଉଛି।
ଇଏ ଏ ଦୟା କିଏ
ଦୟା, ଏଇଠି ଏଇଠି ଦେଇ ଦେଇଥାନ୍ତ, ହାପୁରି ହାପୁରି ଖାଇଥାନ୍ତେ ନା।
ସିଆଇଡି ଦୟା ନା, ସିଆଇଡି ଦୟା ନା ତାରକ ମେହେତା ଦୟା?
ଆଁ,
ସିଆଇଡିର ଦୟା ନା ତା।
ଦେବା ଚିଙ୍ଗୁଡ଼ିର ମସଲା ଝୋଳ
ଆଁ,
ଝୋଳ, କାରଣ ମୁଁ ବେଶୀ ମସଲା ଟିକେ
ମୁଁ ବ୍ଲଗରେ ରେସିପି ଦେଖି ବନେଇବି ସଣ୍ଡେ।
ବହୁତ ଇଜି, କିଛି ପକେଇନି ମସଲା, ଜାଣିଛ ନା? ଘରେ ଏକା ବାଟିକି ପକେଇଛି, ଯାହା ପକେଇଛି ଦେଖିବନି।
ସଣ୍ଡେ ବନେଇବି ହେଲା। ଏବେ ଆଉ ତ ନାହିଁ, ସୋମ ମଙ୍ଗଳ ନାହିଁ, ବୁଧବାର।
ମୁଁ ଭାବିଲି ଭାରତୀୟର ବେଶୀ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ବନଉନାହାନ୍ତି, ସେଥିପାଇଁକା ମୁଁ କଲି।
ନା
ମୁଁ କହିଲି ଆଜି ଚିଙ୍ଗୁଡ଼ି ଝୋଳ କରି ତନ୍ଦୁରି
କ'ଣ ତା ଅରିଜିନାଲ କ'ଣ ଥିଲା କ'ଣ
ଏଇଟା
ଖୁର୍ମା।
ଭେଜ୍
ନବରତ୍ନ ଖୁର୍ମା।
ଏଇଟା ଆଜି କି ନବରତ୍ନ ନାହିଁ, 4 ଟଙ୍କା ପଡୁଛି ନା 3ଟା ପଡୁଛି।
ଆଚ୍ଛା,
ତାହେଲେ ସାଙ୍ଗମାନେ ଦେଖିଲେ,
ମାନେ
ଛାଡଖାଇଟା କେମିତି ହେଲା?
ଛାଡଖାଇଟା ଆମର ଏମିତି ସବୁ ହସ ଖୁସି ମଜା ମସ୍ତିରେ ଖିଆ ପିଆରେ ଗଲା। ଆଉ ଆଜିର ବ୍ଲଗଟାକୁ ମଧ୍ୟ ଏ ଡାଇନିଂ ଟେବୁଲ ଉପରେ ଏକା ଏଣ୍ଡ କରିଦେଉଛୁ, କାରଣ ଆ ପରେ ସବୁ ଯିଏ ଯୋଉଠି ଗଡ଼ିକି କଥା ହବୁ, ଶୋଇବୁ।
ନା, ମିଛ କଥା ସାଙ୍ଗମାନେ। ଆ ପରେ ସିଏ ଆଉ କଣ୍ଟା ଯାହା ଚୋବେଇ ଗୁଣ୍ଡ କରିବେ।
ହଁ, ନାଇଁ, ଗଣ୍ଡା ଗୁଣ୍ଡ କରିଦେଲିନି ଆଉ କିଛି।
କରିଦେଲେଣି।
ହଁ, ଆଉ କିଛି ନାଇଁ, କିଛି ନାଇଁ।
ଆଉ ଟିକେ ଲୋକ ଲଜ୍ଜାକୁ ଛାଡ଼ିକି ଜଗିଛ ବୋଧେ ଆଉ।
କ'ଣ ଲୋକ ଲଜ୍ଜା କିଛି ନାହିଁ, ମୁଁ
ତାକୁ ପୁରା କିଏ କରିଛି ଦେଖ।
ଜାଳି ଦବ
ତାର
କିଛି ନାହିଁ ଆଉ।
କରନ୍ତି, ଆଖୁ ଜାଳି
କ୍ୟାଲସିୟମ।
ଚିନି ତାର, ହଁ, ମାନେ ଭିତରୁ ଆଉ ଚୁଷିଲେ କିଛି
ଦବ ଚୁଲିରେ।
ତାକୁ କଣ ବନେଇଛ ଚଟନି ଯୋଉ କଚୁମ୍ବର କହୁନାହାନ୍ତି, ଏ ସେ ଚିକେନ କଣ ବନାଏ?
ବାହାରିବନି। ମାନେ ମୋ ପ୍ଲେଟ୍ ଦେଖନ୍ତୁ।
ମୋର ଯିଏ ଦେଖିବ ସିଏ କଣ କହିବ, ଏତେ ନଷ୍ଟ କର।
ଏମିତି ଏଇଟା ଗୋଟେ କହିବେ ଛାଡଖାଇ କଲ ବୋଲି, ଏଇଟା ଆକ୍ଚୁଆଲି କହିବେ ଛାଡଖାଇ କଲେ ବୋଲି। ତ ସାଙ୍ଗମାନେ, ତାହେଲେ ଆଜିର ଛାଡଖାଇ ସ୍ପେଶାଲ ବ୍ଲଗଟା ବିଲେଇ ନାନୀ ଏଇଠି ରଖୁଛି। ପୁଣି ମିଶିବା ଗୋଟେ ନୂଆ ବ୍ଲଗରେ। Till then, bye bye, love you all, take care.
bye.
ଆଉ ବ୍ଲଗଟି ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର ଠୁକିଦେବେ ହେଲା।
ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ କରିବାକୁ ଭୁଲିବେନି ସାଙ୍ଗମାନେ, ଆଉ ବେଲ୍ ଆଇକନ୍ ଦବେଇ ଦେବେ।
ବେଲ୍ ଆଇକନ୍ଟାକୁ ନିଶ୍ଚୟ ଖୁମ୍ପିବେ, ଖୁମ୍ପିବାକୁ ବିଲକୁଲ ବି ଭୁଲିବେନି ସାଙ୍ଗମାନେ, ହେଲା? ନହେଲେ ବିଲେଇ ନାନୀର ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବନି। ଆଉ କିଛି ହବ, ଏଟା ହବ। ଆଉ ଚାଲନ୍ତୁ, ବାଏ ବାଏ।
ଚାଲନ୍ତୁ, ଛାଡଖାଇ ଏନ୍ଜୟ କରନ୍ତୁ। ଏ ଭିଡ଼ିଓ ଗଲା ଆସି କରିଦେଇଥିବେ ଆଉ
ଏନ୍ଜୟ କରନ୍ତୁ। ହଁ, କରିକି ଜୀର୍ଣ୍ଣ ହେଇକି ସବୁ ଯିଏ ଯୁଆଡ଼େ ପଳେଇଥିବନି।
ଖସି ଯାଇଥିବ।